କୋଲକାତା ଫେରନ୍ତାଙ୍କ ପାଇଁ ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଭଦ୍ରକରୁ ଆଉ ୫ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ଚେକ୍ ଦେବାକୁ ଗୁରୁବାର ରାତି 10ଟାରୁ 60 ଘଣ୍ଟା ପାଇଁ ଏହି ୩ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ରଖିଛନ୍ତି। ୩ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ୩ ଜିଲ୍ଲାର ସ୍ଥିତି ତଦାରଖ ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। 60 ଘଣ୍ଟାର ସଟ୍‌ଡାଉନ୍ ସମୟରେ ୩ ଜିଲ୍ଲାରେ କେହି ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ୍ ସଟ୍‌ଡାଉନ୍ ହେବ।
60 ଘଣ୍ଟା ପର୍ଯ୍ୟନ୍ତ ସଟ୍‌ଡାଉନ ବଳବତ୍ତର ରହିବ।
ସମସ୍ତଙ୍କୁ ଅନୁରୋଧ, ଆପଣମାନେ କୌଣସି କାରଣରେ ବାହାରେ ବୁଲିବେ ନାହିଁ।
60 ଘଣ୍ଟା ପାଇଁ ସଟ୍‌ଡାଉନ୍ ପ୍ରଚାର କରୁଛି ପୋଲିସ। ରାଜ୍ୟର ତିନିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର ଗତକାଲିଠାରୁ ସଟ୍‌ଡାଉନ୍। କୋଲକାତା ଫେରନ୍ତା କରୋନା ପଜିଟିଭ୍ ଚିନ୍ତା ବଢ଼ାଇଥିବା ବେଳେ ଏହି ତିନି ଜିଲ୍ଲାରେ ଗତ ୫ ଦିନରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ କିଛି ଅତ୍ୟାବଶ୍ୟକୀୟ ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ଗାଁଠୁ ସହର ସବୁଠି ସଟ୍‌ଡାଉନ୍ କଡ଼ାକଡ଼ି ପାଳନ କରାଯାଉଛି। ଭଦ୍ରକ ଜିଲ୍ଲାରେ ଆଜି ୫ ଜଣ ନୂଆ ରୋଗୀ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ ମୋଟ ୧୬ରେ ପହଞ୍ଚିଛି। ଜିଲ୍ଲା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ସଚିବ ତଥା ବରିଷ୍ଠ ଆଇଏଏସ୍ ସୁଶୀଲ କୁମାର ଲୋହାନୀ ଓ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଭଦ୍ରକରେ ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ପରିଦର୍ଶନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ୧୫ ପ୍ଲାଟୁନ୍ ଫୋର୍ସ, ୨୦ ଜଣ ଇନ୍ସପେକ୍ଟର, ୫ ଜଣ ଡିଏସ୍ପିଙ୍କୁ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ୨୦ ଜଣ ବରିଷ୍ଠ ଅଧିକାରୀଙ୍କୁ ମ୍ୟାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଛି।
ରାଜ୍ୟ ସରକାରଙ୍କର ଘୋଷଣା ମୁତାବକ ଭଦ୍ରକ ଜିଲ୍ଲାରେ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସବୁ ଜାଗାରେ ପୋଲିସ ମୁତୟନ ଅଛନ୍ତି।
ଯେ ଯେତେ ଆମକୁ ସର୍ଭେଲାନ୍ସ କାମଟା ଅଛି ଜୋରଦାର କରିବାର ଅଛି, ସବୁ ଲୋକଙ୍କର ସ୍ୱାବ୍ କଲେକ୍ସନ୍ ମ୍ୟାକ୍ସିମମ୍ କେସ୍ରେ ଯେଉଁମାନେ ଜୋନ୍ ଅଫ୍ ସସ୍ପିସନ୍ ଭିତରକୁ ଆସୁଛନ୍ତି ବା କନସିଡରେସନ୍ ଭିତରକୁ ଆସୁଛନ୍ତି, ସେ ସମସ୍ତଙ୍କ ନେବାର ଅଛି। ମାସିଭ୍ ସ୍କେଲ୍ ଆମକୁ ନେବାର ଅଛି।
60 ଘଣ୍ଟା ପର୍ଯ୍ୟନ୍ତ ସଟ୍‌ଡାଉନ ବଳବତ୍ତର ରହିବ।
ସମସ୍ତଙ୍କୁ ଅନୁରୋଧ, ଆପଣମାନେ କୌଣସି କାରଣରେ ବାହାରେ ବୁଲିବେ ନାହିଁ।
ସେହିପରି ଯାଜପୁର ଜିଲ୍ଲାକୁ ମଧ୍ୟ ୬୦ ଘଣ୍ଟା ସଟ୍‌ଡାଉନରେ ରଖାଯାଇଛି। ଯାଜପୁରରେ ମୋଟ ୧୨ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ କୋଲକାତା ଫେରନ୍ତା। ଯାଜପୁର ଦାୟିତ୍ୱରେ ଥିବା ରାଜ୍ୟପାଳଙ୍କ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସଟ୍‌ଡାଉନ୍ ସ୍ଥିତି ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସଟ୍‌ଡାଉନକୁ କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପଇଁତରା ଜୋରଦାର କରିଛି। ଯାଜପୁର ଜିଲ୍ଲାରେ ଲୋକେ ସଟ୍‌ଡାଉନ୍ ନିୟମକୁ କଡ଼ାକଡ଼ି ପାଳନ କରିଛନ୍ତି। ବାଲେଶ୍ୱରରେ ମଧ୍ୟ ୬୦ ଘଣ୍ଟିଆ ସଟ୍‌ଡାଉନକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ୧୦ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ କେତେକ ଔଷଧ ଦୋକାନକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି। କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍.କେ. ବଶିଷ୍ଠଙ୍କୁ ଏହି ଜିଲ୍ଲାର ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ୬୦ ଘଣ୍ଟା ସଟ୍‌ଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ, ବିଭିନ୍ନ ସ୍ଥାନରେ ସାନିଟାଇଜେସନ ଜାରି ରହିଛି।
ସବୁ ଜାଗାରେ ଯାହା ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ୍ ଦେଲେ ବା ସଟ୍‌ଡାଉନ୍ ଡିକ୍ଲେୟାର କଲେ, ଇମିଡ଼ିଏଟଲି ଆମେ ସବୁ ଜାଗାରେ ଆନାଉନ୍ସମେଣ୍ଟ କଲୁ, ଲୋକମାନଙ୍କୁ ଜଣେଇଦେଲୁ ଏବଂ ସମସ୍ତେ ଏନସିଓର କଲୁ।
ତିନି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଏଠାରେ ସଟ୍‌ଡାଉନକୁ କଡ଼ାକଡ଼ି କରାଯାଇଛି। ଏଥିସହିତ ଏଠାରେ ରୋଗୀଙ୍କ କଣ୍ଟାକ୍ଟ ଟ୍ରେସିଂ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବା ଅଭିଯାନ ମଧ୍ୟ ତ୍ୱରାନ୍ୱିତ ହୋଇଛି। ଭଦ୍ରକରୁ ଅଜୟ ପଣ୍ଡା, ଯାଜପୁରରୁ ସୁରେନ୍ଦ୍ର ସାମଲ ଓ ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।